ଗଣ ଆନ୍ଦୋଳନ ପାଇଁ ସାମ୍ବାଦିକ ସମ୍ମିଳନୀ। ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ସହିତ ବିଭିନ୍ନ ଦାବି ନେଇ ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟି ଆସନ୍ତା 30 ତାରିଖ ଦିନ ସର୍ବଦଳୀୟ ଧାରଣା ଦେବାକୁ ଚେତାବନୀ ଦେଇଛି। ଆଇନଜୀବୀ ବିଶିକେଶନ ଦାସଙ୍କ ଆବାହକତ୍ୱରେ ଅନନ୍ତପୁର ଡାକ୍ତରଖାନା ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଆସନ୍ତା 30 ତାରିଖ ଦିନ 9ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡାକ୍ତରଖାନା ସମ୍ମୁଖରେ ଧାରଣା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ସ୍ୱତନ୍ତ୍ର ଡାକ୍ତର, ଫାର୍ମାସିଷ୍ଟ, ANM, staff nurse, ସହାୟକ ନର୍ସ ସହିତ ସମସ୍ତ ଅତ୍ୟାବଶ୍ୟକୀୟ ପଦବୀର ଶୀଘ୍ର ପୂରଣ, ପ୍ରଣାଳୀଗତ ଉନ୍ନୟନ, ପ୍ରଶାସନିକ କାର୍ଯ୍ୟାଳୟ ଗୃହ, ରୋଗୀ ସେବା ଭବନ, କର୍ମଚାରୀ ବାସଗୃହ ଓ ଆଧୁନିକ ଚିକିତ୍ସା ସାମଗ୍ରୀ ପ୍ରଦାନ, ପୁରାତନ ଗୃହ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ, ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ଯୋଜନା କେନ୍ଦ୍ରକୁ ପୁନଃ ସ୍ଥାପନ, ସୋର ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପୂର୍ବ କ୍ଷମତା ଫେରାଇ ଦିଆଯାଇ 24 ଘଣ୍ଟା ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରାଯାଉ, ବିଦ୍ୟୁତ୍ ସୁବିଧାର ଅଭାବରୁ ରୋଗୀ ଚିକିତ୍ସାରେ ଅନ୍ତରାୟ ନ ଘଟୁ ତେଣୁ ଥ୍ରୀ ଫେଜ୍ ବିଦ୍ୟୁତ୍ ସଂଯୋଗ ପ୍ରଦାନ ଆବଶ୍ୟକ ଏବଂ ଡ୍ରେନେଜ୍ ଓ ଜଳ ନିଷ୍କାସନ ବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଶୁ ଡ୍ରେନେଜ୍ ଓ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ କମିଟି ଦାବି କରିଛି।
ମୋ ପରିଚୟ ହେଲା ବିଶିକେଶନ ଦାସ, ଆଡ଼ଭୋକେଟ୍ ମୁଁ ଅଛି। ଆମ ଘର ଅନ୍ତପୁର। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ଯେଉଁ କ୍ରିୟାନୁଷ୍ଠାନ କମିଟି, ଅନ୍ତପୁର ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ମୁଁ ଆବାହକ ଅଛି।
ଆଜ୍ଞା, କ'ଣ କହିବେ? ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଗଣଧାରଣା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାକି ଡାକରା ଦେଇଛନ୍ତି। ବାସ୍ତବରେ କ'ଣ କ'ଣ ସମସ୍ୟା ରହୁଛି?
ଆମ ଗାଁରେ ସର୍ବପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ ଯେଉଁ ରସାତଳଗାମୀ ହେଉଛି, ଏଥି ବାବଦରେ ମୋ ଗାଁର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ମୁଁ ଯେତେବେଳେ ଗାଁକୁ ଫେରେ ସେମାନଙ୍କ ପରାମର୍ଶ କ୍ରମେ ଆମେ ଅନୁଷ୍ଠାନ ଉପରେ ଦୈନନ୍ଦିନ ଜୀବନରେ ସକାଳୁ ହଜାର ହଜାର ରୋଗୀ ସେବା ଯେଉଁ ବାଧାପ୍ରାପ୍ତ ହେଇଛି, ଲୋକମାନେ ଯେଉଁ ନିର୍ଭରଶୀଳ ହେଇକି ହଇରାଣ ହେଉଛନ୍ତି, କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ଡାକ୍ତରଖାନାରେ ନାହିଁ ଯେଉଁଟାକି ପାଇବା ଉଚିତ ଥିଲା, ସେ ବାବଦରେ ଆମେ ବସି ଗାଁର ସମସ୍ତ ଲୋକମାନଙ୍କୁ ଡାକି ଏକଜୁଟ ହୋଇ ଯେଉଁ ଚିନ୍ତାଧାରା ନେଇଛୁ, ଅତୀତରେ 6 ମାସ ପୂର୍ବରୁ ମଧ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ, ସମସ୍ତ ରାଜନେତା ସବୁ ଦଳର ରାଜନେତାମାନଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଇଛୁ ଏବଂ ଯେଉଁ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପଦାଧିକାରୀମାନେ ଅଛନ୍ତି, କଲେକ୍ଟର ବାଲେଶ୍ୱର, CDMO Balasore ଏବଂ ଅନ୍ୟାନ୍ୟ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ଲିଖିତ ଯେଉଁ ଇଣ୍ଟିମେସନ୍ ଦେଇଛୁ, ଯୋଗାଯୋଗ କରିଛୁ, କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆମେ ପ୍ରାୟର ଇଣ୍ଟିମେସନ୍ ଦେଇକି ଆମେ ଆଗାମୀ ଶନିବାର 30 ତାରିଖ ଦିନ ଗୋଟେ ଦିନ ପାଇଁ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ ବିଶାଳ ଗଣଧାରଣା ଯେ ଆମେ ଯେଉଁ ହାତକୁ ନେଇଛୁ ଏବଂ ସେଇଟା ଆରମ୍ଭ ହେବା ପାଇଁ ଯାଉଛି।
କେତେ ଡାକ୍ତର ରହିବା କଥା ଏବଂ କେତେ ଜଣ ଅଛନ୍ତି?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ମୋର ପୂଜ୍ୟ ଯେଉଁ ନିତ୍ୟାନନ୍ଦ କର ଯେଉଁ କହିଲେ, ସେ ଗୋଷ୍ଠୀ କେନ୍ଦ୍ରରେ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ମିନିମମ୍ ଆପଣ ଯଦି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖୁଥିବେ, ଯଦି କମ୍ପେୟାର କରିଦେବେ ତ ସେଠିକାର ସୁବିଧା ସୁଯୋଗ ଆଉ ଏଠି କ'ଣ ଅଛି, ଗୋଟେ ସାଇନ୍ ବୋର୍ଡ଼ ଟଙ୍ଗା ଯାଇଛି। ତେଣୁ ଏଇଥିରେ ଫରକ ଏତିକି ମାତ୍ର, ମିନିମମ୍ 6 ଗୋଟି ସ୍ପେଶାଲିଷ୍ଟ ଡକ୍ଟର, ଆପଣଙ୍କର 3 4ଟି ଆପଣଙ୍କର କ'ଣ staff nurse, pharmacist, lab assistant ଏବଂ ଆଟେଣ୍ଡାଣ୍ଟ, ଆପଣଙ୍କର ସବୁ ପ୍ରକାର ଷ୍ଟାଫ୍, ପ୍ଲସ୍ ଏ ସର୍ବପୁରାତନ ଇଏରେ ଡ୍ରଇଂ ଡିସ୍ପୋସିଂ ପାୱାର, ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଯେଉଁଟା ଥିଲା ସେଇଟା ଏଠିକି ଫେରାଇ ଦେବା କଥା। କିନ୍ତୁ ଏ ସମସ୍ତ କ୍ଷମତା ଏଠୁ ଉଠାଇ ନେଇକି ସୋର ହସ୍ପିଟାଲରେ ବର୍ତ୍ତମାନ କେନ୍ଦ୍ରୀଭୂତ କରାଯାଇଛି। ସୋର ହସ୍ପିଟାଲ ଆପଣମାନେ ଜାଣିଥିବେ, ଏଇଟା ହେଉଛି ପୌରାଞ୍ଚଳ ଅଧୀନସ୍ଥ ହସ୍ପିଟାଲ। ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇବା ପାଇଁ ହକ୍ ନୁହେଁ, ଏଇଟା ଗୋଟେ ହସ୍ପିଟାଲ ହେବାର ଯୋଗ୍ୟତା ଅଛି। ଯେହେତୁ ସହରୀକରଣରେ ସେଟାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହାଯାଇପାରିବନି, ସେଟା ହସ୍ପିଟାଲର ମାନ୍ୟତା ଦିଆଯିବ। କିନ୍ତୁ ଗୋଟେ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ପାଇବାକୁ ହେଲେ କେବଳ ହକ୍ ହେଉଛି ସର୍ବପୁରାତନ PIC ହିସାବରେ। ସେତେବେଳେ ଆମେ ଯେତେବେଳେ ଦାବି କରିଥିଲୁ, ସେତେବେଳେ ଆସିଥିଲା ଅନ୍ତପୁର ହସ୍ପିଟାଲକୁ। କେବଳ ବର୍ତ୍ତମାନ ଆପଣ ଦେଖୁଛନ୍ତି କେବଳ ସାଇନ୍ ବୋର୍ଡ଼ରେ ରହିଯାଇଛି ଅନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
30 ତାରିଖ ଦିନ ଆପଣ ଆନ୍ଦୋଳନ କରିବେ କି ଗଣଧାରଣା କରିବେ, ଯଦି ଦାବି ପୂରଣ ନହେଲା ଆଗାମୀ ଦିନରେ କ'ଣ କାର୍ଯ୍ୟ?
ଆଜ୍ଞା, ତାହେଲେ ଆପଣମାନଙ୍କୁ ମଧ୍ୟ ଟିକେ ପୂର୍ବରୁ ଇଣ୍ଟିମେସନ୍ ଦେଇଛି, ଆମେ ଯାହା ବି କରିବୁ ଗଣତାନ୍ତ୍ରିକ ଉପାୟରେ, ସମସ୍ତଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଉପାୟରେ। ନେକ୍ସଟକୁ ଆମେ ଜିଲ୍ଲାପାଳ ବାଲେଶ୍ୱର, CDMO ବାଲେଶ୍ୱରଙ୍କ ଆଗରେ ମଧ୍ୟ ଧାରଣାରେ ବସିବୁ। ଯଦି ସେଠି ନ ହେଇପାରିଲା ମଧ୍ୟ ଆମେ ମଧ୍ୟ ଲୋୟର PMGରେ ଓଡ଼ିଶା ସରକାରଙ୍କୁ ଯେ ଚେତାଇ ଦେବା ପାଇଁ ବା ଜଣାଇ ଦେବା ପାଇଁ ଆମେ ମଧ୍ୟ ସେଠି ଆନ୍ଦୋଳନରେ
30 ତାରିଖ ଯେଉଁ ଧାରଣାରେ ବସିବେ, କେଉଁମାନେ ସହଯୋଗ କରିବା ପାଇଁ, କେଉଁ ଦଳ କିମ୍ବା କୌଣସି କମିଟି, କ'ଣ କ'ଣ ଚାଲୁ, କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲୁ ରହିବ?
ଏଠି ଆପଣଙ୍କୁ ପ୍ରଥମରୁ ମୁଁ କହିଦେଇଛି, ନାଇଁ, ସେଦିନ ସବୁ ଖୋଲା ରହିବ, କୌଣସି ବନ୍ଦ ନୁହେଁ। କାହାରିକୁ ବାଧା କରାଯାଇପାରିବ ନାହିଁ, ରୋଗୀ ସେବା ବାଧା ହେବାର ନାହିଁ। ଡାକ୍ତରଖାନା ବାହାରେ ଆମେ ମଧ୍ୟ ରାସ୍ତା କଡ଼ରେ ମଧ୍ୟ ଆମେ ବସିବୁ ଏବଂ ଏଥିରେ ସର୍ବଦଳ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କମ୍ୟୁନିଷ୍ଟ କୁହନ୍ତୁ, ସର୍ବଦଳର ନେତୃତ୍ୱ, ସର୍ବସାଧାରଣ, ଏ ଯେଉଁ ପାଖାପାଖି 10-15ଟି ପଞ୍ଚାୟତର ଲୋକମାନେ ଅକୁଣ୍ଠ ଚିତ୍ତରେ ସମର୍ଥନ ଜ୍ଞାପନ କରିଛନ୍ତି, ଏଇଟାକୁ ସହଯୋଗ କରିଛନ୍ତି। ସେମାନଙ୍କ ସମର୍ଥନରେ ନିଶ୍ଚିତ ଏଇଟା ଫଳପ୍ରଦ ହେବ ବୋଲି ଆଶା କରୁଛୁ।
ଏହି ଦାବିକୁ ନେଇ ଆସନ୍ତା 30 ତାରିଖ ଦିନ ସକାଳ 9 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେବ ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କମିଟି ଚେତାବନୀ ଦେଇଛି। Bureau report, Abhay news Odisha.